ଭୁବନେଶ୍ୱର କୋର୍ଟକୁ ବୋମା ଧମକ। କୋର୍ଟ ପରିସରରେ ସନ୍ଧାନୀ କୁକୁର ଓ ବମ ସ୍କ୍ୱାଡର ଛାନଭିନ ଆରମ୍ଭ। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ସମେତ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ସୁନୀଲ ନାୟକ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, ସୂଚନା କଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଇଏ ଥରେ ନୁହେଁ, ଏକାଧିକ ଥର ହେଲାଣି। ପୁଣି ଥରେ ଭୁବନେଶ୍ୱର କୋର୍ଟକୁ ବୋମା ଆତଙ୍କ ଖେଳିଯାଇଛି, ଏକ ପ୍ରକାର ଭୟ ଆସିଛି ବୋମାର। ତେଣୁ ଲୋକେ ଭୟଭୀତ ସାମାନ୍ୟ ରହିଛନ୍ତି, କିନ୍ତୁ ୟାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଥିପାଇଁ କି ସବୁଆଡ଼େ ବିଭିନ୍ନ ଇନଭେଷ୍ଟିଗେସନ ଏଜେନ୍ସି ମାନେ ଆସିଛନ୍ତି। ସେ ବମ୍ ଡିସ୍ପୋଜ ଯିଏ କରୁଛନ୍ତି ସେମାନେ ହୁଅନ୍ତୁ, dog squad, bomb squad, fire brigade ଏବଂ ଯେଉଁ ରହିଛନ୍ତି ସମସ୍ତ ବିଭାଗ, ପୁଲିସ, ସ୍ଥାନୀୟ ବଡ଼ଗଡ଼ ଥାନାର ସ୍ପେଶାଲ ଟିମ୍ ଆସିକି ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଯେଉଁ ଗୁଡ଼ିକ ସନ୍ଦିଗ୍ଧ ଦେଖାଯାଉଛି ସେଗୁଡ଼ିକ ଯାଞ୍ଚ କରାଯାଉଛି। ସବୁ ଫ୍ଲୋର ଯାଞ୍ଚ କରାସରିଲାଣି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, କଥା ହେବା ପ୍ରକୃତରେ କ'ଣ ରହିଛି। ସାର୍, ଆପଣ ଭିତରେ ଥିଲେ, କ'ଣ ସିଚୁଏସନ୍ ବର୍ତ୍ତମାନ ରହିଛି, କିଭଳି ଭାବରେ ଭୟଭୀତ ସମୟ ଥିଲା ତା, ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ବାରମ୍ବାର ଆମ ଭୁବନେଶ୍ୱର କୋର୍ଟକୁ ଏହାର ପୂର୍ବରୁ ମଧ୍ୟ ସରି ଦୁଇଥର, ଏହାର ମିଶି ଦୁଇ ତିନି ଥର ହେଲାଣି, ବାରମ୍ବାର ଗୁଜବ ଯେଉଁ ଆସୁଛି ଯେ ଆନୋନିମସ୍ କଲ୍ ଆସୁଛି ଯେ ବିଭିନ୍ନ ପ୍ରକାର ସନ୍ଦିଗ୍ଧ ବସ୍ତୁ ରଖାଯାଉଛି ବୋଲି ଆସୁଛି। ତେଣୁକରି ମାନ୍ୟବର ରାଜ୍ୟ ସରକାରଙ୍କ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରାଯାଇଛି ଏବଂ dog squad, bomb searching squad, fire brigade ଗାଡ଼ି ତନ୍ନ ତନ୍ନ କରି ପ୍ରତ୍ୟେକ କୋର୍ଟର ପାଞ୍ଚଟା ଯାକ ଷ୍ଟୋରେଜ୍ ଏବଂ ବାର ଆସୋସିଏସନ୍, ସମସ୍ତ ପ୍ରକାର ପାର୍କିଂ, ସମସ୍ତ ପ୍ରକାର ଜାଗାକୁ ଖୋଜୁଛନ୍ତି ଏବଂ ସେଭଳି କିଛି ସନ୍ଦିଗ୍ଧ ବସ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ସ୍ୱାଭାବିକ ଭାବରେ ମୁଁ ଜିଲ୍ଲା ଦୌରାଜଜଙ୍କ ସରକାରୀ ଓକିଲ ହିସାବରେ ଆଜି ଆମର କୋର୍ଟ କାର୍ଯ୍ୟକ୍ରମ ସବୁ ପ୍ରକାର ପ୍ରକ୍ରିୟା ସ୍ୱାଭାବିକ ଥିଲା ଏବଂ ମହକିଲମାନେ, ଓକିଲମାନେ ଏବଂ ମାନ୍ୟବର ଜଜ୍ ଏବଂ ମାଜିଷ୍ଟ୍ରେଟ୍ ମାନେ ସୁରୁଖୁରୁରେ ନିଜ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ସେମାନେ କ'ଣ, ଯେଉଁ ସମୟରେ ଇଏ ଥ୍ରେଟ୍ ଆସିଲା ସେଇ ସମୟରେ ମାହୋଲ କ'ଣ ଥିଲା, ଲୋକ କୁଆଡ଼େ କ'ଣ ଯାଇଥିଲେ ବା କ'ଣ କେମିତି ଥିଲା?
ସ୍ୱାଭାବିକ ଭାବରେ ମନୁଷ୍ୟର ସହଜାତ ପ୍ରବୃତ୍ତି, ଯେକୌଣସି ପ୍ରକାର ଗୁଜବ ହେଉ ବା ସତ୍ୟ ଖବର ହେଉ, ମିଥ୍ୟା ଖବର, ଯେକୌଣସି ଖବର ପ୍ରତି ଆଗ୍ରହାନ୍ୱିତ ହେବ ଏବଂ ଆତଙ୍କିତ ହୋଇପଡ଼ିବ ଯଦି ସେଭଳି ଭାବରେ ନିଜ ଜୀବନ ପ୍ରତି ବିପଦ ରହିବ। ପ୍ରତ୍ୟେକ ମନୁଷ୍ୟର ସହଜାତ ପ୍ରବୃତ୍ତି, ଏହା କଥା ଲୁଚେଇବାର କିଛି ଅବକାଶ ନାହିଁ। କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ଆମେ କାମ କରୁଛୁ, ଆଉ ତ କୋର୍ଟ ଛାଡ଼ିକି କିଏ ଦୌଡ଼ି କୁଆଡ଼େ ଯାଇପାରିବେନି। ତେଣୁ ବର୍ତ୍ତମାନ ସମସ୍ତେ ଯଦି କିଛି ପ୍ରକୃତ ଏମିତି ସତ୍ୟ ଖବର ପଛରେ ସତ୍ୟ ଥିବ, ଅନୁସନ୍ଧାନ ଲାଗିଛି ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରଶାସନ।
କିଛି ମିଳିଲାଣି? ଥ୍ରଟ୍ କଲ୍ ଆସିଥିଲା ବା ମେଲ୍ ଆସିଥିଲା ବା ଲେଟର ଆସିଥିଲା ବା ଭାୟା କେଉଁ ଜାଗାରୁ ଆସିଥିଲା କିଛି ଜଣାପଡ଼ିଲାଣି?
ନାଇଁ।
ଇନଭେଷ୍ଟିଗେସନ ପାର୍ଟ କିଛି ଆଗକୁ ଗଲାଣି? କ'ଣ କିଛି ତଥ୍ୟ ହସ୍ତଗତ ହୋଇଛି?
ସେଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ପୁଲିସ ପ୍ରଶାସନର ଦାୟିତ୍ୱ ଏବଂ ଏଇଟାକୁ ବର୍ତ୍ତମାନ ପବ୍ଲିକ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ସେ ବାବଦରେ ଆମେ କିଛି ମତାମତ ଦେବା ସମୀଚୀନ ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ସବୁବେଳେ ବିଭିନ୍ନ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ବିଭିନ୍ନ ଅଦାଲତକୁ ଏଭଳି ଧମକ ଆସୁଛି। ତେଣୁ
ଏଗେନ୍ ଆଣ୍ଡ ଏଗେନ୍ ଆସୁଛି, କ'ଣ ପ୍ରିକସନ୍ ନିଆଯିବା ଦରକାର ବା ଇନଭେଷ୍ଟିଗେସନ ପାର୍ଟ କ'ଣ ଷ୍ଟ୍ରଙ୍ଗ ପ୍ରୋସେସ୍ ହେବା ଦରକାର ଯେ ଯେମିତି ଏ ଥ୍ରଟ୍ ଗୁଡ଼ାକ ଦେଖିହେବ, ଜାଣିହେବ ଏବଂ ଯିଏ ପଠଉଛି ବା ଯିଏ ଗୁଜବ କରୁଛି ବା ଯିଏ ସତ କି ମିଛ ଯିଏ ଖବର ସେଣ୍ଡ କରୁଛି ତା ପାଖରେ ପହଞ୍ଚିବ?
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ସଜାଗ ଭାବରେ ନିଶ୍ଚିତ ଭାବରେ ଏ ତଦନ୍ତ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବା ଉଚିତ ଏବଂ ସେମାନେ ନିଶ୍ଚିତ ଭାବରେ ୟାର ମୂଳକୁ ଯିବା ଦରକାର। ଯେକୌଣସି ଜାଗାରୁ ପ୍ରକାର ଆଜିକାଲି ଯେଉଁ ଦେଖୁଛନ୍ତି ଡିଜିଟାଲ ଯୁଗ, ତେଣୁ ନିଶ୍ଚିତ ଭାବରେ ଧରାପଡ଼ିବ, ଆଜି ନହେଲେ କାଲି ସତ୍ୟ ଉନ୍ମୋଚିତ ହେବ ଏବଂ ନିଶ୍ଚିତ ଭାବରେ ସେ ଲୋକ ପାଖରେ ପହଞ୍ଚିବେ। ଆଇନର ହାତ ବହୁତ ଲମ୍ବା, କେବେ ମଧ୍ୟ ସେ ଲୁଚିକି ରହିପାରିବନି। ଆଜି ନହେଲେ କାଲି ନିଶ୍ଚୟ ଧରାପଡ଼ିବ, ସତ୍ୟର ଉନ୍ମୋଚନ ନିଶ୍ଚୟ ହେବ।
ନିହାତି ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ପ୍ରିୟଙ୍କା ଯେ ସାମାନ୍ୟତଃ ଆତଙ୍କିତ ଏ ସ୍ଥାନୀୟ ଅଞ୍ଚଳ ଥିଲା ଏବଂ କୋର୍ଟ ପରିସର ଯେହେତୁ ଏଭଳିଆ ସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଟାର୍ଗେଟ ରହିବ କେଉଁଠୁ ଆସୁଛି ଏ ଥ୍ରଟିଂ କଲ୍ ବା ମେସେଜେସ୍ ବା ମେଲ୍।
ଓକେ ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ସୁନୀଲ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।